ଯେହେତୁ ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ତାଙ୍କର ବୃଦ୍ଧି ପାଇଛି ଏବଂ ସିଭିରିଟି ବି ବୃଦ୍ଧି ପାଇଛି, ତେଣୁ ବର୍ତ୍ତମାନ ଆମର ଗୁରୁତ୍ୱ ରହିବ ଯେ ଆମେ ଯେମିତି ସମସ୍ତଙ୍କର ଟୀକାକରଣ ଯେତେ ଶୀଘ୍ର ସମ୍ଭବ କରିବା। ତା ସାଙ୍ଗରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହା ଆମର କୋଭିଡ଼ ପ୍ରୋଟୋକଲ୍ ଅଛି, ତାହାକୁ ଆମେ ମାନିକିରି ଚଳିବା। ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଗହଳି କରିବାନି, ଗହଳି ଜାଗାକୁ ଯିବାନି, ସୋ that ସଂକ୍ରମଣଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ସୋ ତା ଭିତରୁ ଟୀକାକରଣ ହେଉଛି ଗୋଟେ ମୁଖ୍ୟ ଅସ୍ତ୍ର। ତେଣୁ ଆମର ଟୀକାକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 3 କୋଟି 82 ଲକ୍ଷ ଡୋଜ୍ ଟୀକାକରଣ କରିସାରିଲୁଣି। ତା ଭିତରେ ପ୍ରଥମ ଡୋଜ୍ 2 କୋଟି 21 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 1 କୋଟି 21 ଲକ୍ଷ। ସୋ ଆମର ସମସ୍ତଙ୍କର 80% ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଲୁଣି ଏବଂ 37% ଆମର ଉଭୟ ଡୋଜ୍ ଟୀକା ନେଇସାରିଲେଣି। ବର୍ତ୍ତମାନ ଆମର ଯେଉଁ 2 ତାରିଖଠୁ ହର ଘର ଦସ୍ତକ ଟୀକାକରଣ ଅଭିଯାନ ଚାଲିଛି, ସେଇଥିରେ ଆମର ଟାର୍ଗେଟ୍ ରହିଛି ଯେଉଁମାନେ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଆଉ ନେଇନାହାନ୍ତି, ସେମାନଙ୍କୁ ଆମେ କେମିତି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦେବା ଏବଂ ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି, ଫାଷ୍ଟ ଡୋଜ୍ ବି ଯେଉଁମାନେ ନେଇନାହାନ୍ତି, ସେମାନଙ୍କୁ ବି ଆମେ ପ୍ରବର୍ତ୍ତାଇବା ଯେ ସେମାନେ ଟୀକାକରଣ କେନ୍ଦ୍ରକୁ ଆସିକି ଯେତେ ଶୀଘ୍ର ସମ୍ଭବ ଟୀକା ନେଇକରି ଯାଆନ୍ତୁ। ତେଣୁ ଏଇ ମାସ ସାରା ଆମର କାର୍ଯ୍ୟକ୍ରମ ଜାରି ରହିବ, ଯେମିତିକି ଆମେ ଏଇ ମାସ ଶେଷ ସୁଦ୍ଧା ସେକେଣ୍ଡ ଡୋଜ୍ 100% ଯେଉଁମାନେ ଡ୍ୟୁ ଅଛି ସେମାନଙ୍କୁ ଆମେ ଦେବୁ ଏବଂ ଫାଷ୍ଟ ଡୋଜ୍ ଆଟଲିଷ୍ଟ 90% ଲୋକଙ୍କୁ ଆମେ ଟୀକାକରଣ କରିବୁ ଏବଂ ଡିସେମ୍ବର ସୁଦ୍ଧା ଆମର ଯେମିତି 100% ଫାଷ୍ଟ ଡୋଜ୍ ସମସ୍ତେ ପାଇବେ, ତା ପ୍ରତି ଆମେ ଦୃଷ୍ଟି ଦେଉଛୁ। ବର୍ତ୍ତମାନ ଟୀକାର ଆମର କୌଣସି ଅଭାବ ନାହିଁ। ଆମ ପାଖରେ ବର୍ତ୍ତମାନ 46 ଲାକ୍ସ ଡୋଜ୍ର ଟୀକା ଅଛି। ତେଣୁ ଆମର ସେସନ୍ ବି ବହୁତ ବୃଦ୍ଧି ପାଇଛି। ଇଭେନ୍ କାଲି ଦୀପାବଳିରେ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଭଲ ଅଛି। 1,54,000 ଟୀକା ଦିଆହେଇଛି, ଯେଉଁଟାକି ଆମର ଟୋଟାଲ ଇଣ୍ଡିଆରେ ଫାଷ୍ଟ ଆମର ଅଛି, ଅନ୍ୟମାନଙ୍କର ବହୁତ କମ୍ ଅଛି। ଟୋଟାଲ କଣ୍ଟ୍ରିରେ 5 ଲକ୍ଷ ପାଖାପାଖି ଟୀକା ଦିଆହେଇଛି, ତା ଭିତରୁ ଆମର ଓଡ଼ିଶାରୁ 1,54,000 ଡୋଜ୍ ଟୀକା ଦିଆହେଇଛି। ତେଣୁ ଆମର ପରସିଷ୍ଟେଣ୍ଟ ଏଫର୍ଟ ରହିଛି ଆଉ ଏବଂ କନସିଷ୍ଟେଣ୍ଟଲି ମଧ୍ୟ ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମେ ଭାବୁଛୁ ନିଶ୍ଚୟ ଡିସେମ୍ବର ସୁଦ୍ଧା ଆମର ଲକ୍ଷ୍ୟ ଯାହା ରଖିଛୁ ତାହା ଆମେ ହାସଲ କରି ନା। ଆମେ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ ଯେ ଟୀକା ନେଲା ପରେ ମଧ୍ୟ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଅଛି ମାନିବାକୁ ବାଧ୍ୟ। ମାସ୍କ ପିନ୍ଧିବେ, ସାମାଜିକ ଦୂରତା ମେଣ୍ଟେନ୍ କରିବେ, ହ୍ୟାଣ୍ଡ ସାନିଟାଇଜ୍ କରିବେ। ଏବେ ବି ସମସ୍ତେ ବର୍ତ୍ତମାନ ଶିଖିବା ଉଚିତ ଯେ ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ ବହୁତ ଟୀକାକରଣ କରି ସୁଦ୍ଧା ସେମାନଙ୍କର କଣ୍ଟ୍ରିରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି। ତେଣୁ ଆମେ ୟାକୁ ନେଗ୍ଲେକ୍ଟ କରିବା କଥା ନୁହଁ। ଟୀକା ନେଲେ ବି ଆମେ ମାସ୍କ ସମସ୍ତେ ବ୍ୟବହାର କରିବା ଉଚିତ ଏବଂ ଆମର ସୋସିଆଲ ଡିଷ୍ଟାନ୍ସିଂ ଯେମିତି ଅଛି ସେୟା ମାନିବା ଉଚିତ। ଗ୍ୟାଦରିଂ କରିବା ଅନୁଚିତ ଏବଂ ବାରମ୍ବାର ହ୍ୟାଣ୍ଡ ସାନିଟାଇଜ୍ କରିବ, ଗହଳି ସ୍ଥାନକୁ ଯିବେ ନାହିଁ, ମାସ୍କ ବ୍ୟବହାର କରିବେ, ଏଗୁଡ଼ାକ ହେଉଛି ମୂଳ ମନ୍ତ୍ର। ଆକୁ ନିଶ୍ଚିତ ଭାବେ ମାନିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଯେତେ ଶୀଘ୍ର ସମ୍ଭବ ଉଭୟ ଡୋଜ୍ ଟୀକା ନେବା ପାଇଁ ପଡ଼ିବ।